ନମସ୍କାର, ମୁଁ ପ୍ରତିମା ଓଝା ଆପଣମାନଙ୍କୁ ସ୍ୱାଗତ କରୁଛି ସାଇବାବାଙ୍କ ଜୀବନୀର ଆଉ ଏକ ନୂତନ ଅଧ୍ୟାୟକୁ। ସାଇବାବା ତାଙ୍କ ଭକ୍ତମାନଙ୍କୁ କ'ଣ କହୁଥିଲେ ସବୁ? ସାଇବାବା ତାଙ୍କ ଭକ୍ତମାନଙ୍କୁ କହୁଥିଲେ, ଈଶ୍ୱର ଆଲ୍ଲା ତେରେ ନାମ, ସବକୁ ସନ୍ମତି ଦେ ଭଗବାନ। ସେ କହୁଥିଲେ, ଈଶ୍ୱର ଜଣେ, କିନ୍ତୁ ଉପାସକମାନେ ବିଭିନ୍ନ ଜାତି ବା ଗୋଷ୍ଠୀରେ ବିଭକ୍ତ ହୋଇ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଧର୍ମାବଲମ୍ବୀରେ ବିଭକ୍ତ ହୋଇ ବିଭିନ୍ନ ଦେବତାମାନଙ୍କୁ ପ୍ରାର୍ଥନା କରୁଅଛନ୍ତି। ସାଇବାବା କହୁଥିଲେ, ହିନ୍ଦୁ ଦେହରେ ଯେଉଁ ରକ୍ତ ପ୍ରବାହିତ ହୁଏ, ମୁସଲମାନଙ୍କ ଦେହରେ ମଧ୍ୟ ସେହି ରକ୍ତ ପ୍ରବାହିତ ହୁଏ, ଖ୍ରୀଷ୍ଟିଆନ ଦେହରେ ସେହି ରକ୍ତ ପ୍ରବାହିତ ହୁଏ। ସମସ୍ତଙ୍କର ରକ୍ତର ରଙ୍ଗ ହେଉଛି ଲାଲ। ଆମେ ଯଦି ସମସ୍ତଙ୍କର ରକ୍ତକୁ ମିଶାଇ ଦେଲା ପରେ ଏହା କହିପାରିବା ନାହିଁ ଯେ ଏ କେଉଁ ରକ୍ତ କାହାର। ଆମେ କେବଳ ନିଜ ଧର୍ମ ଉଚ୍ଚ ଭାବି ଅନ୍ୟ ଧର୍ମକୁ ନୀଚ ଦେଖାଉଥାଉ ଏବଂ ଖାଲି କଳହରେ ଲିପ୍ତ ରହୁଛୁ। ସାଇବାବା ଅଧିକାଂଶ ସମୟରେ ଫକୀର ବେଶ ଧାରଣ କରୁଥିଲେ। ସେ କ୍ରୋଧ, ଲୋଭ, ମୋହ, ହିଂସା ଓ ଦ୍ୱେଷ ଠାରୁ ବହୁତ ଦୂରରେ ଥିଲେ, କାରଣ ସେ ଜାଣିଥିଲେ ଏହିସବୁ ଅଭ୍ୟାସ ଯେଉଁ ମଣିଷ ପାଖରେ ଥିବ, ସେ ମଣିଷ ନିଜେ କେବେ ସୁଖରେ ରହିପାରିବନି କିମ୍ବା ଅନ୍ୟମାନଙ୍କର ସୁଖକୁ ଦେଖି ସେ ସହିପାରିବ ନାହିଁ। ତେଣୁ ସେ କହୁଥିଲେ, ଏହିସବୁ ଅଭ୍ୟାସରୁ ଯେଉଁ ମଣିଷ ଯେତେ ଦୂରରେ ରହିବ, ସେ ମଣିଷ ସମାଜରେ ସେତେ ମାନ ସମ୍ମାନ ଓ ମର୍ଯ୍ୟାଦା ପାଇବ। ସାଇବାବା କହୁଥିଲେ, ଧର୍ମାଚାର ଭିନ୍ନ ଭିନ୍ନ ହୋଇଥିଲେ ମଧ୍ୟ ଆତ୍ମା ପୁରୁଷ ଏକ। ସେ ସରଳ ଭାବରେ ତାଙ୍କର ଭକ୍ତମାନଙ୍କୁ କହୁଥିଲେ, ଗୋଟିଏ ପୋଖରୀରେ ଚାରିପାଖରେ କେତେ ଗୁଡ଼ିଏ ତୁଠ ଅଛି। ପ୍ରତ୍ୟେକ ତୁଠରେ ପ୍ରତ୍ୟେକ ଜାତିର ବ୍ୟକ୍ତିମାନେ ଜଳପାନ କରିବାକୁ ଆସନ୍ତି। କିନ୍ତୁ କହିବାର କଥା ହେଉଛି, ପୋଖରୀ ଗୋଟିଏ ଏବଂ ତା ମଧ୍ୟସ୍ଥ ଜଳ ମଧ୍ୟ ଗୋଟିଏ। ପୋଖରୀକୁ ସଂସାର ମନେ କରାଗଲେ ଜଳ ହେଉଛି ଈଶ୍ୱର ଓ ତୁଠ ହେଉଛି ଜାତି ବିଶେଷ। ତେଣୁ ହିନ୍ଦୁ ତାଙ୍କ ତୁଠରେ ପଦାର୍ପଣ କରି ଭଗବାନଙ୍କ ଉଦ୍ଦେଶ୍ୟରେ ଯେଉଁ ଜଳପାନ କରେ, ସେହି ପୋଖରୀରୁ ସେହି ଜଳକୁ ମୁସଲମାନ ତା ତୁଠରେ ପଦାର୍ପଣ କରି ଯେଉଁ ଉଦ୍ଦେଶ୍ୟରେ ଆଲ୍ଲାହକୁ ପ୍ରାର୍ଥନା କରେ, ସେ ବି ସେହି ଜଳ। ସେହିପରି ଯୀଶୁଙ୍କ ଉଦ୍ଦେଶ୍ୟରେ ଖ୍ରୀଷ୍ଟିଆନ ମାନେ ଯେଉଁ ଜଳପାନ କରନ୍ତି, ତାହା ବି ସେହି ଜଳ। ତୁଠ ଅର୍ଥାତ୍ ଜାତି ଅନେକ ହୋଇଥିବାରୁ ତୁଠ ଅନେକ, ଜଳ ଏବଂ ଗୋଟିଏ। ସେହି ଜଳ ହିଁ ଈଶ୍ୱର, ଯାହାକୁ ଆମେ ଭଗବାନଙ୍କ ନାମ ରସାମୃତ ପାନ କରୁଛୁ। ଏଇଭଳି ଗୋଟିଏ ଉଦାହରଣ ରାମକୃଷ୍ଣ ପରମହଂସ ପ୍ରଦାନ କରି କହିଛନ୍ତି, ଗଙ୍ଗା ନଦୀ କୂଳରେ ଅନେକ ଘାଟ ଅଛି। ପ୍ରତ୍ୟେକ ଘାଟର ନାମ ଅଲଗା ଅଲଗା, କିନ୍ତୁ ଯେଉଁ ଘାଟର ପାଣି ପିଅ ନା କାହିଁକି, ସେଇ ଗଙ୍ଗାର ପବିତ୍ର ଜଳ ହିଁ ପାନ କରିବ। ସେହିପରି ଈଶ୍ୱର ଜଣେ, ତାଙ୍କର ନାମ ଅଲଗା ଅଲଗା। ସେହି ଜଣେ ଈଶ୍ୱରଙ୍କୁ କିଏ କହେ ଭଗବାନ, କିଏ କହେ ଆଲ୍ଲାହ, ଆଉ କିଏ କୁହେ ଈଶ୍ୱର। ସାଇବାବା କହୁଥିଲେ, ଆମେ ପରସ୍ପର ସହିତ ଭ୍ରାତୃପ୍ରେମରେ ଜଡ଼ିତ ହୋଇ ସ୍ନେହ ଓ ପ୍ରେମ ବନ୍ଧନରେ ବାନ୍ଧି ହୋଇ ରହିବା ଉଚିତ। ଉଚ୍ଚ ଯେପରି ଯେତେ ସୁନ୍ଦର ବସ୍ତ୍ର ହେଲେ ମଧ୍ୟ ତାକୁ ଖାଇ ଟୁକୁରା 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 କରିଦିଏ, ସେହିପରି ହିଂସା ରୂପକ ଉଇ ଏ ସୁନ୍ଦର ଶରୀରର ହୃଦୟକୁ ଖିନଭିନ କରିଦେଇଥାଏ। ତେଣୁ ଆମେ ପରସ୍ପର ମଧ୍ୟରେ ପବିତ୍ର ମନୋଭାବ, ସତ୍ ଉଦ୍ଦେଶ୍ୟ, ଦୟାଳୁ ହୃଦୟ, କ୍ଷମାଶୀଳ ଓ ସ୍ନେହ ଶ୍ରଦ୍ଧା ମନୋଭାବ ନେଇ ସଂସାରରେ ଚଳିବା ଉଚିତ। ନା କ'ଣ କହୁଛନ୍ତି ଆଜ୍ଞା? ହଁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।